ମୋର ଶପଥ ମନେ ଅଛି ହରିନାଥ, ମତେ ମନେ ପକେଇବା ବନ୍ଦ କର, ବନ୍ଦ କର।
ଶିବାନୀ, କଣ ହେଇଛି? ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି, ତୁ ବ୍ୟସ୍ତ ହନି, ମୋର କିଛି ହେଇନି।
ହଉ, ନେ ଚା ପିଇଦେ। ହଉ ଶୁଣ, କାମ ସରିଲା ପରେ ବାହାରକୁ ଆସିବୁ। ଏକୁଟିଆ ଘର ଭିତରେ ଭଲ ଲାଗୁନଥିବ। ବାହାରେ ସମସ୍ତଙ୍କ ସାଙ୍ଗେ ମିଶିଲେ ତୋ ମନ ଟିକେ ଭଲ ଲାଗିବ। ହଉ, ଜଲ୍ଦି କାମ ସାରି ଆସିବୁ ହେଲା, ମୁଁ ଆସିଲି।
ଏଇ, ଜଲ୍ଦି ଚା କପ କରିକି ଆଣିଲ, ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ଜଲ୍ଦି।
ହେଁ, ସେମିତି କଣ କଥାଭାଷା କରୁଛ? ଭଲରେ କହୁନ।
ଚାକର ବାକର ଲେବୁଲ ଲୋକମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ସେଟା ମତେ ବହୁତ ଭଲ ଭାବରେ ଜଣାଅଛି, ଆଉ ଜଣା ଦରକାର ନାହିଁ।
କଣ କହିଲ? ନାଇଁ, ତମେ ମତେ କଣ କହିଲ? ମୁଁ ଚାକର?
ଅନ୍ୟ ଘରେ ଯିଏ ପଡ଼ିକି ରହେ ତା ଇଜ୍ଜତ ଚାକରାଣୀଠୁ ବି କମ୍।
ଓହୋ, ଚାଲୁନି କହୁଛି ଛୁଞ୍ଚିକୁ। ନିଜ କଥା ଟିକେ ଭାବ। ତମେ ବା ଆସିକି ବାପ ଘରେ ରହିଛ, ମତେ କଣ କହୁଛ?
ଚୁପ୍ କର, ଏଇଟା ମୋ ଘର।
ହଁ, ଏଇଟା ବି ମୋ ଆପା ଘର ବା, ବୁଝିଲ? ମତେ କହିବେ ଯଦି ଆପା ଭାଇ କହିବେ, ତମେ କାହିଁକି କହିବ ମତେ? ତମେ ବା ପର ଘରି ହେଇଗଲଣି।
ମୁଁ କିଏ ସେଇଟା ତମେ ଅତି ଶୀଘ୍ର ଦେଖିବ, ଅପେକ୍ଷା କର।
ଏତେ ଆଉ ଦେଖାଅନା ବା, ମୁଁ ବହୁତ ଦେଖିଛି, ବୁଝିଲ?
ରେ, ଇଏ କଣ କରୁଛ?
କଣ କରୁଛି ଦେଖ, ତମ ଭାଣିଜୀ ମତେ କେମିତି ଚାକରାଣୀ କହୁଛନ୍ତି।
ମାମୁଁ, ମାଇଁ କହୁଛନ୍ତି ମୁଁ କୁଆଡ଼େ ବାପ ଘରେ ପଡ଼ିକି ରହିଛି।
ଆହା, ଏଇ ଛୋଟିଆ ଛୋଟିଆ କଥାରେ କଳି କରୁଛ? ଆରେ, ଶୁଭ ଦିନ ଆସୁଛି, ଖୁସିରେ ରୁହ, ଆଉ ଏ ଝଗଡ଼ା ଝାଣ୍ଟି ନାହିଁ। ଶୁଣ ବା, ରହ। ହେଲେ ତୁ ଓଲିଟା, ତା ସାଙ୍ଗରେ କାହିଁ କଳି କରୁଛୁ? ତୋ ମର୍ଦ ପରା ମୁଁ, ତୋ ମିରିଖୁଡ଼ ତ ଟାଣ ଅଛି, ତା କଥା ଶୁଣିବା କଣ ଦରକାର? ଏଁ? ଆଉ ବେଶୀ ଦିନ ନୁହଁ, ରାଣୀ ହେଇଯିବୁ ବା, ସତ ସତିକା ରାଣୀ।
ଶୁଭ ଦିନ ଆସୁଛି ବୋଲି ପିଇସା ଏତେ ଦମ୍ଭରେ କହୁଛନ୍ତି କାହିଁକି? ଏହି କଣ କିଛି ନୂଆ କାଣ୍ଡ କାରଖାନା ଆରମ୍ଭ କଲେଣି କି?
ତତେ ଏତେ ସବୁ ଜିନିଷ ଆଣିକି ଆସିବାକୁ କିଏ କହିଥିଲା? ହାଁ, ମୋ ନାତୁଣୀକୁ ଦେଖିବାକୁ ଆସିଲୁ, ସେଇ ଆମ ପାଇଁ ବହୁତ।
ତୁ ତ ଜାଣିଛୁ ଏସବୁ ଜିନିଷରେ ଶୁଭ ଅଶୁଭ ମୁଁ ବହୁତ ମାନେ। ତୁ ମାନ କି ନ ମାନ, ମୁଁ କିନ୍ତୁ ଏସବୁ ମାନେ। ଯୋଉ କାମରେ ଯୋଉଠିକି ବି ଯାଅ, ସେସବୁ ଜିନିଷରେ ଶୁଭ ବିଚାର କରିବା କଥା। ଆଉ ତୋ ନାତୁଣୀକୁ ମୁଁ କ'ଣ ଖାଲି ଖାଲି ଦେଖିବାକୁ ଆସିଥାନ୍ତି?
ତତେ କ'ଣ କଥାରେ ପାରି ହବ? ହଉ ଦେ, ଛାଡ଼ ସେ କଥା। ଏ ବୋହୂଟା ଯେ ଚା ଆଣିଲାନି। ଗୁଞ୍ଜନ, ଆରେ ଚା ହେଲା?
ହଁ, ନଉଛି ମା।
ରହ ଗୁଞ୍ଜନ, ମତେ ଦେ, ମୁଁ ନେଇଯାଉଛି।
ହଉ, ମୁଁ ପିଠା ନେଇକି ଯାଉଛି, ତୁ ଚା ନେଇକି ଆ। ଆଣ୍ଟି, ଏ ପିଠା ଶିବାନୀ ବନେଇଛି, ଇଏ ମୋ ସାଙ୍ଗ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଭାରି ସୁଆଦିଆ ହେଇଛି। ଯାହା କହ ମା, ତୋ ହାତରେ କିମିଆ ଅଛି। ଆରେ ମା, ମୁଣ୍ଡରେ କଣ ସିନ୍ଦୁର କି ବିନ୍ଦି କିଛି ବି ପିନ୍ଧିନୁ? ତୋର କଣ ଆଜି ଯାଏ ବାହାଘର ହେଇନି? ବାହାଘର ବୟସ ତ ଗଡ଼ି ଗଲାଣି।
ବିଚାରୀ ବାହା ହେଇଥିଲା, ବିଧବା ହେଇଯାଇଛି।
ମତେ କିଛି କହିଲନି, ମୁଁ ଖାଇସାରିଲିଣି। ବିଧବା ହାତରୁ ଖାଇବା ଭାରି ଅଶୁଭ।
ଆଣ୍ଟି, ଶିବାନୀ ଆମ ଅତିଥି।
ଯାହା ହଉ, କଣ ହେଇଗଲା ସେଇଠୁ? ଇଏ କିନ୍ତୁ ଘୋର ଅମଙ୍ଗଳ କଥା ସୁଜାତା। ତୁ ତୋ ନାତୁଣୀର ଏକୋଇଶା ପୂଜା କରିବୁ, ଏଠି ଏ ବିଧବା କଣ କରୁଛି? ଆରେ ଇଏ ତ ଘର ଭିତରେ ଲୁଚି ରହିବା କଥା, ବାହାରକୁ କାହିଁ ବାହାରିଛି?
ରହ ଶିବାନୀ।
ଆରେ ତାକୁ ଅଟକଉଛୁ କାହିଁକି? ସେ ଯାଉ, ସେ ବୁଝିବା ସୁଝିବା ପିଲା, ସେ ଠିକ କରୁଛି।
ଏସବୁ ତ ନଷ୍ଟ ହେଲା। ଯା ଯା, ଏସବୁ ନେଇଯା।
ତୁ ତୋ ନାତୁଣୀର ଏକୋଇଶା ପୂଜା କରିବୁ, ଏଠି ଏ ବିଧବା କଣ କରୁଛି? ଆରେ ଇଏ ତ ଘର ଭିତରେ ଲୁଚି ରହିବା କଥା, ବାହାରକୁ କାହିଁ ବାହାରିଛି?
ଏଇମାନେ ମୋ ସ୍ୱାମୀକୁ ମାରି ମତେ ବିଧବା ସଜେଇଛନ୍ତି, ଆଉ ଏବେ ଏଇ ଘରେ ମୁଁ ବିଧବା ବୋଲି ମତେ ଲାଞ୍ଛନା ଦଉଛନ୍ତି। ଇଚ୍ଛା ତ ହଉଛି ଏବେ ସାଙ୍ଗେ ସାଙ୍ଗ ସମସ୍ତଙ୍କୁ ଶେଷ କରିଦେବାକୁ, କିନ୍ତୁ ମୁଁ ଅସହାୟ। ମତେ ରାଜମଣି ଯେମିତି ହେଲେ ବି ଦରକାର, ଆଉ ସେ ନ ମିଳିବା ଯାଏ ମତେ ଏ ଅପମାନକୁ ହଜମ କରିବାକୁ ପଡ଼ିବ।
ଶିବାନୀ, ମୁଁ ବୁଝୁଛି ତୋ ମନ ବହୁତ କଷ୍ଟ ହେଇଥିବ। ମୁଁ ଆଉ କ'ଣ କରିପାରିଥାନ୍ତି କହିଲୁ? ତୁ ମୋତେ କ୍ଷମା କରିଦେ।
ଛାଡ଼ ସେ କଥା, ମୁଁ ମନ ଦୁଃଖ କରିନି।
ତୋ ପାଇଁ ଖାଇବା ଆଣିଛି, ଖାଇଦେ।
ମୋ ପାଇଁ ଚିନ୍ତା କରନି, ତୁ ଯାଇ ତମ ଅତିଥିଙ୍କ କଥା ବୁଝ, ତାଙ୍କର ଭଲ କରି ଚର୍ଚ୍ଚା କର।
ଅଭିମାନ କରୁଛୁ ମୋ ଉପରେ? ପ୍ଲିଜ୍ କହିଲି ନା, ତାଙ୍କ କଥା ଭୁଲିଯା। ଦେଖ, କେତେ ଲୋକଙ୍କର କେତେ ପ୍ରକାର କଥା, ଆମେ କ'ଣ କାହା ମୁହଁ ବନ୍ଦ କରିପାରିବା? ତୁ ମୋ ମୁହଁକୁ ଚାହିଁ ଆଣ୍ଟିଙ୍କ କଥା ଭୁଲିଯା।
ମୁଁ ତ ମନେ ପକଉନି, ତୁ କ'ଣ ପାଇଁ ବ୍ୟସ୍ତ ହଉଛୁ? ତୁ ଯା, ମୁଁ ଖାଇନେବି।
ହଉ, କିନ୍ତୁ ନିଶ୍ଚୟ ଖାଇବୁ।
ଇଏ କ'ଣ ସେଇ ରାଣୀ ମା?
ମୋ ସ୍ୱାମୀଙ୍କ ହତ୍ୟା କରିଛନ୍ତି, ଆଉ ଏବେ ଅନ୍ୟର ଭୁଲ ପାଇଁ ନିଜେ କ୍ଷମା ମାଗୁଛନ୍ତି।
ଗୁଲଗୁଲି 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 ମଲେଇ ଖାଇବୁ ଓଲେଇ ବିଲେଇ, ଓ ମାଇ ପୁସି, ଓ ମାଇ ପୁସି, ତୁ ତମ ଭାଗ୍ୟର ଚାବି। ଆଜି ଯାଏ ଯାହା ମୁଁ ଆସୁଥିଲି ଭାବି ଭାବି, ତୋ ଦୟାରୁ ମୁଁ ସେସବୁ ହେବି। ତୁ ତ ମୋ ଭାଗ୍ୟର ରବି। ଏ ଉପରବାଲାକୁ ଦେଖ, ଦବନି ଦବନି, ଦବ ଯଦି ଛପର ଫାଡ଼ିକିରି ଦବ। ହେ ପ୍ରଭୁ, ଦେଖା ଦେ।
ହ୍ୟାଲୋ ହ୍ୟାଲୋ, ଏ କଣ ହେଇଛି କି ତମର?
ନାଇଁ ବା, ହେଲା ଆଉ କେତେବେଳେ ହବ ବୋଲି ମୁଁ ଭାବୁଛି ନା।
ଏ କଣ ବା?
କିଛି ନାହିଁ ବା।
ତାହେଲେ ସେ ଆଲମାରି କି ଠେସ ଦେଇକି କାହିଁକି ଠିଆ ହେଇଛ? କଣ ଗଳି ପଡୁଛି କି?
ନାଇଁ ତ, ଏମିତି ଠିଆ ହେଇଛି ନା। ଆଉ ତୁ ଚା ରଖିଦେଇଛ, ମୁଁ ପିଇଦେବି।
ହେଇ, ହ୍ୟାଲୋ, ହେଇ, ତମେ ଏତେବେଳେ ଯାଇ ସେମିତି ଠିଆ ହେଇଛ, ତା ଭିତରେ କଣ ହୀରା ମୋତି ଗୁଡାକ ଅଛି ନା କଣ ବା? ହଉ ବା, ଯାଉଛି।
ତୁ କୋଉଠୁ ଜାଣିବୁ ଲୋ ଭାଇଆଣୀ, ୟା ଭିତରେ ଯୋଉ ମଣି ଅଛି ତା ଆଗରେ ହୀରା ମୋତିର ମୂଲ୍ୟ କିଛି ନୁହଁ ଲୋ।
ରାଣୀମା ରାଜମଣିକୁ ଆଣି ନିଶ୍ଚୟ ଏଇ ଘରେ ରଖିଥିବେ। ଏବେ ତ ଏଠି କେହି ନାହାନ୍ତି, ଖୋଜିବାକୁ ପଡ଼ିବ।
ଆରେ, ଏ ଆଲମାରି କିଏ ଖୋଲିଲା?
ବହୁତ ଦିନ ପରେ ଏଇଟା ହେଉଛି ଆମ ଘରର ପ୍ରଥମ ଫଙ୍କସନ୍। ମୋ ନାତୁଣୀର ଏକୋଇଶା ପୂଜାରେ ମୁଁ କିଛି ବି ଉଣା ରଖିବାକୁ ଚାହୁଁନି।
ଆପଣ କହିବା ଆଗରୁ ଶ୍ୟାମ ତ ପ୍ରାୟ ସବୁ ଆରେଞ୍ଜମେଣ୍ଟସ୍ କରିସାରିଲେଣି ଅଙ୍କଲ। ଭଜନ ଅନ୍ତାକ୍ଷରୀ ଟିମ୍କୁ ଆଡଭାନ୍ସ ଦେବାଠୁ ଆରମ୍ଭ କରିକି ସହରର ସବୁ ଭିଆଇପିଙ୍କୁ ଇନଭିଟେସନ ଦେବା ପର୍ଯ୍ୟନ୍ତ ସବୁ କରିସାରିଲେଣି।
ଭଜନ ପ୍ରୋଗ୍ରାମ ରଖୁଛ, ଭଲ। କିନ୍ତୁ ମୋର ଇଚ୍ଛା ଥିଲା ଠିଆପାଲା କରିବାକୁ, ହେଲେ ତମେ ତ ସବୁ ମନା କରୁଛ। ହଉ ଠିକ ଅଛି, ଭଜନ କଲେ ବି ଚଳିବ।
କିନ୍ତୁ ଏ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମେ ଯାହାକୁ ସବୁ ନିମନ୍ତ୍ରଣ କରିବା ସେମାନଙ୍କର ଟ୍ରିଟମେଣ୍ଟ କେମିତି ଭଲରେ ଭଲରେ କରିବା। ଆଉ ମୁଁ ଚାହୁଁଛି ଆମର ଯେତେ ସମ୍ପର୍କୀୟ ଆଉ ବନ୍ଧୁବାନ୍ଧବ ଅଛନ୍ତି ସମସ୍ତେ ମୋ ନାତୁଣୀର ଏକୋଇଶିଆ ପୂଜାରେ ଉପସ୍ଥିତ ରହି ତାକୁ ଆଶୀର୍ବାଦ କରିବେ। ଗୁଞ୍ଜନ, ତମ ଘରକୁ ଖବର ଦିଅ ସମସ୍ତେ ଯେମିତି ଆସିବେ। ଯେତେ ଯାହା କାମ ଥାଉ ମୁଁ କିଛି ଶୁଣିବିନି, ସମସ୍ତଙ୍କୁ ଆସିବାକୁ ପଡ଼ିବ।
ଯାଇ ଟିକେ ଫ୍ରେଶ୍ ହେଇ ଆସେ।
ଆରେ ହଁ, ଏ ତମ ସାଙ୍ଗ ଶିବାନୀ କୁଆଡ଼େ ଗଲା?
ମୁଁ ଜାଣିନି, ଦେଖୁଛି ବୋଧେ ଛାତ ଉପରକୁ ଯାଇଥିବ। ଆ।
ଏଇ ତ ଆମେ ଖୋଜିଲା ବେଳକୁ ଶିବାନୀ ଆସି ହାଜର। ଦେଖ ମା ଶିବାନୀ, ମୁଁ ବୁଝୁଛି ତମେ ଏବେ କେତେ ଦୁଃଖରେ ଥିବ, କିନ୍ତୁ ତମେ ଏମିତି ବେଳରେ ଆସିଛ ଯେ ଆମ ଘରେ ମୋ ନାତୁଣୀର ଏକୋଇଶିଆ ପୂଜା। ମୁଁ ଚାହୁଁଛି ତମେ ଆମର ଏ ଖୁସିରେ ସାମିଲ ହୁଅ।
କିନ୍ତୁ
ତମେ ନ ରହିଲେ ମତେ ଭଲ ଲାଗିବନି।
ଗୁଞ୍ଜନ, ମୁଁ ଗୋଟେ ବିଧବା, ଏମିତି ଶୁଭ କାମରେ ରହିବାଟା ମୋର ଠିକ୍ ହବନି। ବରଂ ଯେତେ ଶୀଘ୍ର ହବ ମୁଁ ଚାଲିଯିବି। ନା, ତୁ କୁଆଡ଼େ ବି ଯିବୁନି। ବାବା, ମା ଆସିଲେନି କି?
କେଜାଣି କୋଉ କଥା ବସି ଚିନ୍ତା କରୁଛି। ଖାଇବାକୁ ଇଚ୍ଛା ନାହିଁ ବୋଲି କହିଲା। କାଲି ରାତିରେ ବୋଧେ କିଛି ଖରାପ ସ୍ୱପ୍ନ ଦେଖିଛି।
ଏଥିରେ କୋଉ ନୂଆ କଥା ଅଛି ଅଙ୍କଲ? ଗଲା 2 ମାସ ଧରି ତ ଆମ ଘରେ ଏମିତି ସବୁ ଘଟି ଚାଲିଛି ନା। ସେସବୁ ଦେଖି ସହି ପୁରୁଣା ଲାଗିଲାଣି, ଆଉ ଖରାପ ସ୍ୱପ୍ନ ଦେଖିବା ଶାଶୁମାଙ୍କର ତ ପୁରା ଦେହ ସୁହା ହେଇଗଲାଣି।
ମୁଁ ଯାଇ ତାଙ୍କୁ ଦେଖି ଆସୁଛି।
ଶାଶୁମାଙ୍କ ପାଇଁ ଏହା ଦରଦ ଦେଖ, ସତେ କି ତାଙ୍କର ଗେଲି ବୋହୂ। ଯେତେ ତେଲ ମାରୁଛୁ ମାର, କିଛି ଫଳ ହବନି।
ବହୁତ ସହି ସାରିଲୁଣି ଆମେ। ଭଗବାନ କରନ୍ତୁ ଆଉ ସେମିତି କିଛି ନୂଆ ସମସ୍ୟା ଆସିକି ନ ପହଞ୍ଚୁ।
ସବୁ ଗଡ଼ବଡ଼ ହେଇ ଚାଲିଛି, ସବୁ ଗଡ଼ବଡ଼ ହେଇ ଚାଲିଛି ନାଗରାଣୀ। ଗୋଟେ ବଣିକି ତୁ ଖୋଜି ପାଇପାରୁନୁ। ସେଇଟା ଗୋଟେ ସାଧାରଣ ଘର, କୋଉ ମରୁଭୂମି ନୁହଁ ଯେ ବାଲି ତଳେ ଲୁଚି ଯାଇଛି। କିଛି କର, କିଛି କର ନାଗରାଣୀ, ନହେଲେ ମୁଁ ଯାଇ ସେଠି ପହଞ୍ଚି ଗଲେ ପ୍ରଳୟ ହେଇଯିବ, ପ୍ରଳୟ। ସେ ଘର ଲୋକଙ୍କ ସାଙ୍ଗରେ ତୁ ବିଶେଷ ହେଇଯିବ।
କିଛି କର, ଯାହା କରିବା କଥା ଶୀଘ୍ର କର, ଜଲ୍ଦି କର ନାଗରାଣୀ।
ଆପଣ ମୋତେ ଚିହ୍ନି ପାରିବେନି, କିନ୍ତୁ ମୋ ବଡ଼ ଭାଇଙ୍କୁ ଆପଣ ଭଲ ରୂପେ ଜାଣିଛନ୍ତି। ରୂପକ ସାମନ୍ତରାୟ, ଚନ୍ଦକା ପ୍ରୋଜେକ୍ଟ ପାଇଁ ଯିଏ ଆପଣଙ୍କୁ ଫାଇନାନ୍ସ କରିଥିଲେ।
ଓ, ଆପଣ ରୂପକ ବାବୁଙ୍କ ଭାଇ? ତାହେଲେ ତ ଆମର ଘର ଲୋକ ଭଳି।
ସମୁଦି, ବଡ଼ ଭାଇଙ୍କ ଦେହ ଟିକେ ଆଜିକାଲି ଭଲ ରହୁନି ତ, ସେଇଥିପାଇଁ ଦୀପକ ବାବୁ ସବୁ ବୁଝାବୁଝି କରୁଛନ୍ତି। ବୁଝୁଛନ୍ତି କ'ଣ, ସବୁ ଦାୟିତ୍ୱ ତ ତାଙ୍କ ଉପରେ। ଆଉ
ଏ ବିଜନେସ୍ ଗୋଟେ ଏମିତି ପ୍ରଫେସନ୍, ଏଥିରେ ଚ୍ୟାଲେଞ୍ଜ ନେବାରେ ହିଁ ସକ୍ସେସ୍ ଲୁଚି ରହିଥାଏ ଏବଂ ଚ୍ୟାଲେଞ୍ଜ ନେବାକୁ ହିଁ ମୁଁ ବହୁତ ଭଲ ପାଏ। ଅବଶ୍ୟ ଏଇ ଗୁଣଟି ମୋ ଭାଇଙ୍କଠୁ ହିଁ ଶିଖିଛି।
ମୁଁ ଦେଖୁଛି ଆପଣଙ୍କର ଯୋଉ ଆଟିଚ୍ୟୁଡ, ଆପଣ ରୂପକ ସାମନ୍ତରାୟକୁ ବି ପଛରେ ପକେଇଦେବେ।
ନା, ସେ ଧୃଷ୍ଟତା ମୁଁ କରିବିନି। ଭାଇ ସବୁବେଳେ ଅନପାରାଲାଲ। ହୁଏତ ମୁଁ ତାଙ୍କ ସ୍ୱପ୍ନକୁ କିଛି ଦୂର ଆଗେଇ ନେଇ ଯାଇପାରିବି।